ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର, ତ ଆଜି ଘରେ ଶ୍ରାଦ୍ଧ ଅଛି। ଶ୍ରାଦ୍ଧ ଥରେ ହେଇଥିଲା ମହାଳୟା ଆଗରୁ, ଆଉ ଏବେ ଗୋଟେ ଶ୍ରାଦ୍ଧ ହେଉଛି ଆଜି, ପିତୃ ଶ୍ରାଦ୍ଧ ବୋଧେ, ମାନେ ଯିଏକି ମମି ମାନେ ଶାଶୁ କହୁଥିଲେ। ତ ଏସବୁ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତ ପୁରା ବ୍ଲଗ୍ ଦେଖନ୍ତୁ କେମିତି କ'ଣ। ଏବେ ମୁଁ ଯିବି, ସବୁ ସବଜି ଗୁଡ଼ାକ, ପରିବା ଗୁଡ଼ାକ କାଟିବି, ସବୁ ତରକାରୀ ହେବ। ବହୁତ ଜଣ ଆସିବେ ବି ଘରକୁ, ସବୁ ପାଖପାଖରେ ଯେଉଁମାନେ ରୁହନ୍ତି, ନାନୀ ମାନେ ଆଉ ଖୁଡ଼ିମାନେ ସମସ୍ତେ ଆସିବେ ଆଜି। ଆଜି ପୁରା ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୋଟେ ମୁଣ୍ଡିଆ ମାରିବ ପିଠା ସାନ ଭାଇଟାକୁ ମୁଣ୍ଡିଆ ମାରିବ। ମା, ଏଠି ମୁଣ୍ଡିଆ ମାରେ। ଆମ ସୌଭାଗ୍ୟବତୀ, ଧନ ଧନ ମୁଖଲକ୍ଷ୍ମୀ, ଶରୀର ଆରୋଗ୍ୟ, ସର୍ବ ଦୁଃଖ ଶାନ୍ତିରସ୍ତୁ। ପରମା ଆୟୁଷବାନ, ଆୟୁଷବାନ। ମୁଣ୍ଡିଆ ମାରେ କାଳିଆ, ଆୟୁଷବାନ। ହାଣ୍ଡି ଖିଆ ଶୁଣେ ସେ ହାଣ୍ଡି ଖିଆ ସବୁ ଜାଗା ହାଣ୍ଡି ଖିଆ ବାପାଟା ଓଜା ଓଜା।
ଖୁଡ଼ି କହିଦିଅ। ଟ୍ୱିଙ୍କଲ, ତମେ ଆସନି, ଗାଧେଇନ ଆଉ ଖୁଡ଼ି କହିଦିଅ।
କାହିଁ ଆଜି ମହିଦୋଷ ମା ମା ଆଉ ମୁଣ୍ଡିଆ ମାରିବ। ଲକ୍ଷ୍ମୀ ସର୍ବ ଜାଣେ ତୁ କୋଉ ଝିଅ ଗୁଡ଼ାକ, ତୁ କୋଉ ଗୁଡ଼ାକ
ଆଉ ଝିଅ ଆଇବେନି ଏବେ, ଗାଧେଇନି।
ଗାଧେଇ ନ ହଁ ହଁ ମୁଣ୍ଡିଆ ମାରୁ ପିଲା।
ଆଉ ମୁଣ୍ଡିଆ ମାରିଦିଅ।
ମୁଣ୍ଡିଆ ମାରେ ଆସରେ ସବୁ ମୁଣ୍ଡିଆ ମାର। ସମସ୍ତଙ୍କୁ କଣ ସେ ବାରଣ ମୁଣ୍ଡିଆ ମାର ଖାଇଲେ ମାନେ କିଛି ଘରେ ବାପାକୁ ପାଠ ପଢ଼ିବୁ, ବୁଦ୍ଧିମାନ ହବୁ, ଚରିତ୍ରବାନ ହବୁ, ବଡ଼ ଭଲ ଥିବୁ ନା। ଆଉ ବର୍ଷକୁ ଥରେ ପୂଜା ହେଉଛି, ମୁଣ୍ଡିଆ ଜାଣିବୁ କିନ୍ତୁ ସବୁ କେବୁ ଜାଣିବ ସବୁ ସଗାତେ। ଆଉ ଆଗକୁ ଆସ, କ୍ଷୀର ଟିକେ ଲମ୍ବା ଦିଅ। ଗୋଟେ ଦିନ ଶ୍ରାଦ୍ଧ ହେଉଛି ଜେଜେବାପାର ମାର ତ ଦେଖିବ ନା, ସବୁ କେମିତି ଜାଣିବ?
ସମାନ ଟାଇମରେ ଏକା ରହିଲେ ଖାଇବା ପାଇଁ। ସକାଳେ ଖାଇଥାନ୍ତା, ନହେଲେ ନାହିଁ। ଏଇଟା ବାମୁଣ ଆଇଲେ ତମେ କାହିଁ ଦେଲୁ ରଖିଲି ତାକୁ।
ସୋ ମର୍ଣ୍ଣିଂରେ ଆକ୍ଚୁଆଲି ଛିଞ୍ଚ ପଡ଼ିଗଲା, ଆପଣମାନେ ତ ଦେଖିଲେ। ଦେନ୍ ଏବେ ପିଠା କରିବା, ମାନେ ପିଠା ଖାଇବା ପାଇଁ ହେବ। ସେଇପଟେ ଆହୁରି କ'ଣ ବାକି ଅଛି, କ୍ଷୀରି ବୋଧେ ହେଉଛି। ତ ଚାଲନ୍ତୁ, ପିଠା କରାହେଉଛି, ଦେଖନ୍ତୁ।
ହେଲା ଆସିଲା, ସେ ଯୋଉ ସ୍ପ୍ରେ ମାରିଛି ଏ ସ୍ପ୍ରେ ମାରିଛି, ଏତେ କକରୋଚ ମଲା ସେଦିନ।
ସେଇଟା କ'ଣ ସେ ବାବାଙ୍କର?
ଆଉ ଯୁଆଡେ ଯୁଆଡେ ପୋକ ଥିବ ତ ପଡିବ ନା।
ହଁ, ସେଦିନ କକରୋଚ ମାରିଛନ୍ତି ହେଲା, ସେଇ ସବୁ
ସେଇଥିପାଇଁ ମତେ ଲୋକ କୀଟ ମାରିଛନ୍ତି ବୋଲି ତାଙ୍କ ଦେହରୁ ବାହାରିଲା।
ଇଏ ମାରିଛନ୍ତି।
ସେଇଥିପାଇଁ ସେ ପଳେଇ ସନ୍ତୁଳା ଦେହରେ।
ସେଦିନ ଖାଇବାକୁ ଇଚ୍ଛା ହେଲାନି।
ମୁଁ କହିଲା, ମୁଁ ଦେଖିଥିଲି କହୁଥିଲି, କୁଆଡେ ଆଇଲା, କୁଆଡେ ଆସିଲା?
ଟ୍ୱିଙ୍କଲ।
ଖା, ଯାହା ଖାଉଛୁ ଟିକେ ଚାଖିଦେ।
ଆରେ।
ବସ ବସ, ରଖ।
ଖାଇବା କଥା ନା ଆଉ ଏ ପିଠା।
ଆଉ ପିଠା ଟିକେ ଖାଇଦେ। ଆଉ ଥାଉ, ନ ଖାଉ ଯା।
କଣ କହୁଛି?
ଚକୋଲେଟ ପାଟି ଧରିଦେବି।
ଭଲ।
ତଳେ ବସ, ତଳେ ବସ, ବସ।
ଆରେ, ଏଇଟା ଖାଇଲା ତ ଦିଆ ହବ ଖାଇବାକୁ।
ଦିଆହବ, ଭଲ, ନହେଲେ ଏଇଟା ନ ଖାଇଲେ କେମିତି ହଉନି। ଯା ବାବା ପାଖକୁ ଯା, ମିଶିକି ସେଟା ଖାଅ। ଆରେ, ନଷ୍ଟ କରନ୍ତିନି।
ଖାଅ ଖାଅ, ନ ସେମିତି ନଷ୍ଟ ହବ।
ନାଇଁ ନାଇଁ, ଏଇଟା ଖା ତୁ, ଖା ତୁ।
ବସ ବସ।
ଟ୍ୱିଙ୍କଲ, ଖା। ଦିଦି ଖାଉଛି ନା, ଦିଦି ତୁ ଗୋଟେ ରଖ। ଏ ତୁ ଏ
ହଁ।
ଗୋଟେ କୁନୁ ଚକୋଲେଟ ଅଛି ନା, ଢୁକିବୁନି, ଦେ ଖାଇବୁ। ଆକୁ କହିଦେ। ଆଉ ଚକୋଲେଟ ଅଛି, ଢୁକି ଦ ଆଙ୍ଗରେ ଆଙ୍ଗରେ। ମୁଁ ତ ଦେବି ଆଙ୍ଗରେ। ମୁଁ ଗନ୍ଧିଆ ତ, ମୋ ହାତ ଧୋଇ ମୋ ହାତ ଇଏ ହେଇଗଲା।
ଏବେ ସବୁ ଖିଆପିଆ ଚାଲିଛି, ସବୁ ରୋଷେଇ ସରିଲା, ଛିଞ୍ଚ ପଡ଼ିଲା, ଏବେ ସମସ୍ତେ ଖାଉଛନ୍ତି, ତାପରେ ଆମେ ଖାଇବୁ।
ଇଏ ଖାଇନି ନା ଖାଇବୁନି?
ଖାଇବ ଆଉ ଟିକେ ପରେ, ମନା କଲା।
ତୁ ଖାଇଦେବୁ।
କହ।
So sweet. Crunch, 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 crunch. Yellow banana, yellow banana. You must peel.
ଇଆଡ଼େ, ଇଆଡ଼େ, ଏପଟେ।
You must peel. Banana is so sweet. Banana is so sweet. Yummy, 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 yummy. ଚାଲ ଲେଖ।
ଚାଲ, ରାଇମ୍ କୁହ ଏବେ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆକ୍ଚୁଆଲି ମୁଁ ପହଞ୍ଚି ଯାଇଛି କ୍ରିସ୍କୁ ନେଇକି ଗୋଟେ ଡ୍ରଇଂ କମ୍ପିଟିସନ୍ରେ। ତ ଗୋଟେ ସ୍କୁଲରେ ହେଉଛି, ସେକ୍ଟର 1ର ସ୍କୁଲରେ। ସବୁଗୁଡ଼ା ପିଲା ଏବେ ଡ୍ରଇଂ କରୁଛନ୍ତି, ତ ଦେଖନ୍ତୁ।
ଚାତକ ପକ୍ଷୀ। ଯେସନେ ଚାତକ ପକ୍ଷୀ। ଯେସନେ ଚାତକ ପକ୍ଷୀ। ଚାହିଁଥିବ ଚନ୍ଦ୍ରମୁଖୀ ଯେସନେ ଚାତକ ପକ୍ଷୀ।
ଚାହିଁଥିବ ଚନ୍ଦ୍ରମୁଖୀ ଯେସନେ ଚାତକ ପକ୍ଷୀ।
କାମେ ହେଉଥିବ ଦୁଃଖୀ।
କାମେ ହେଉଥିବ ଦୁଃଖୀ।
କାମେ ହେଉଥିବ ଦୁଃଖୀ।
କାମେ ହେଉଥିବ ଦୁଃଖୀ।
ଜାମି।
ସୋ ଫାଇନାଲି ଏବେ ବାଜିଲାଣି 11ଟା 15। ସବୁ କାମ ସରିଲା। ଆଉ ଏବେ ବି କେତେ ଜଣ ଖାଇକି ଗଲେ। ମାନେ ରଶ୍ମି ଆସିଛନ୍ତି, ଯିଏ ବି ୟାଙ୍କ ଦାଦାଙ୍କ ଝିଅ, ସେ ଆସିଛନ୍ତି। ତାଙ୍କ ଭାଇ ଚିଣ୍ଟୁ, ଯିଏ ମୋ ଦିଅର ଏବେ, ଗୁଡୁ, ସମସ୍ତେ ଆସିଥିଲେ। ତ ଏବେ ସେମାନେ ଖରାବେଳେ ଖାଇନଥିଲେ, ତ ଏବେ ସବୁ ଖାଇକି ଗଲେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଆଜି କ୍ରିସ୍ର ଡ୍ରଇଂ କମ୍ପିଟିସନ୍ ଥିଲା, ସେ ରିଜଲ୍ଟ ବି ଆସିବ କେଉଁଦିନ। କିନ୍ତୁ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ମୋ ପିଲାର ଫାଷ୍ଟ କମ୍ପିଟିସନ୍ ଏଇଟା। ଜଷ୍ଟ ଟ୍ରାଏ, ଜଷ୍ଟ ମାନେ ଗୋଟେ ଖୁସିରେ ବାସ୍ ତାକୁ ମୁଁ ନାଁଟା ଦେଇଥିଲି। ବାସ୍ ଯାଉ, ଲେଖୁ, ମାନେ ଡ୍ରଇଂ କରୁ, କଲରିଂ ଦଉ, ବାସ୍ ସମସ୍ତଙ୍କ ସହିତ ମାନେ ଦେଖୁ ସେ କେମିତି କ'ଣ ହୁଏ କମ୍ପିଟିସନ୍। ଲାଇଫ୍ରେ କିଛି ନା କିଛି ଫାଷ୍ଟ ଟାଇମ୍ ତ କରିବାକୁ ପଡ଼େ। ମୋତେ ଏସବୁରେ ବହୁତ ଇଚ୍ଛା ତାକୁ ଏସବୁ ଜିନିଷରେ ଛାଡ଼ିବା ପାଇଁ, ତ ବାସ୍ ଯାଇଥିଲା। ସୋ ଆଉ ବେଶୀ କିଛି କହିବାକୁ ଚାହୁଁନି। ପୁରା ତ ବ୍ଲଗ୍ ଦେଖିଲେ ଆପଣମାନେ, କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ। ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍। ମୁଁ ରହୁଛି। Thank you, tata, bye, good night, Namaste, Jay Jagannath.